ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଏବେ ଇଣ୍ଡିଆ ଛାଡ଼ି ସାଉଥ ଆଫ୍ରିକା ଯାଉଛି। ଦିଲ୍ଲୀ ଏୟାରପୋର୍ଟରେ ଅଛି। ଚାଲନ୍ତୁ ଦେଖିବା ବାଟରେ କ'ଣ କ'ଣ ସବୁ ହେଉଛି ଆଉ ଫ୍ଲାଇଟ୍ ଭିତରେ କ'ଣ ସବୁ କଲି। ଫ୍ଲାଇଟ୍ରେ ବାହାରର ଦୃଶ୍ୟ ଆପଣମାନଙ୍କୁ ସବୁ ଦେଖେଇବି। ତେଣୁ ମୋ ଚ୍ୟାନେଲରେ ଯିଏ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆପଣମାନଙ୍କର ଭଲ ପାଇବା ମୋ ଉପରେ ସେମିତି ଥାଉ। ମୁଁ ଏମିତି ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇବି। ଆପଣମାନେ ଏମିତି ମୋତେ ଭଲ ପାଇବା ଦେଇଥାନ୍ତୁ। ଦେଖନ୍ତୁ, ଇଏ ହେଲା ଦିଲ୍ଲୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ମୁଁ ଏଠି ପହଞ୍ଚି ଯାଇଥିଲି ଆସିକି ମର୍ଣ୍ଣିଂରେ 5:30 ଭିତରେ। ଏଟା ଆର ଭିତର ଦେଖନ୍ତୁ। ଏଟା ହେଉଛି ତା ଭିତରେ କିଛି ଟେଡି ରଖିଥିବାର ଦୃଶ୍ୟ। ଦେଖନ୍ତୁ, କେମିତି ସଜେଇକି ରଖିଛନ୍ତି ଭାଇମାନେ, ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ପୁରା ଛୋଟ ଛୋଟ ଟେଡି ରହିଛି, ବଢ଼ିଆ ଦେଖାଯାଉଛି। ୟା ଭିତରେ ଶଙ୍ଖଟା କେମିତି ଦେଖାଯାଉଛି ଦେଖ, ଚକମକ କରି ବଢ଼ିଆ ସେ ଲାଇଟ୍ ଦିଆହେଇଛି, ସଜା ହେଇଛି, ମସ୍ତ ଦେଖାଯାଉଛି। ଦେଖନ୍ତୁ, ଦିଲ୍ଲୀ ଏୟାରପୋର୍ଟ ଭିତରେ ଶଙ୍ଖଟା ବଢ଼ିଆ ସୁନ୍ଦର ଭାବରେ ସଜେଇକି ରଖିଛନ୍ତି। ପଦ୍ମ ଫୁଲ ଉପରେ ଶଙ୍ଖଟା ବସିଛି, ମସ୍ତ ଦେଖାଯାଉଛି ପୁରା। ତାପରେ ଆସିଥିଲେ, ଦେଖନ୍ତୁ ମୂର୍ତ୍ତି ସବୁ କେମିତି ସଜେଇକି ରଖିଛନ୍ତି। ବହୁତ ମୂର୍ତ୍ତି ଅଛି ଯେଉଁ ପ୍ରକାର। ଦେଖନ୍ତୁ, ଏଇ ଦଶରଥଙ୍କର ଘୋଡ଼ା ଦେଖନ୍ତୁ, ଘୋଡ଼ା ବି ମିଳିବ ସବୁ। ତାପରେ ଗଣେଶଙ୍କ ମୂର୍ତ୍ତି ଦେଖନ୍ତୁ, କେତେ ଭଲ, ବଢ଼ିଆ। ଦୁର୍ଗା ମା, ଗଣେଶ, ରାଧା କୃଷ୍ଣ ଅଛନ୍ତି ଏବେ। ଏ ଦେଖନ୍ତୁ, ଗୋଟେ ମୂର୍ତ୍ତି ଅଛି, ବଢ଼ିଆ ବଡ଼ ମୂର୍ତ୍ତିଟା। ତ ମଝିରେ ଅଛି, ବଢ଼ିଆ ଦେଖାଯାଉଛି। ଏଟା ଦିଲ୍ଲୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଆ ଭିତରଟା ଦେଖନ୍ତୁ, ମସ୍ତ ଦେଖାଯାଉଛି। ଏବେ ମୁଁ ଏୟାରପୋର୍ଟ ପ୍ଲେନ୍ ଭିତରକୁ ପଶି ଯାଇଥିଲି। ଦେଖନ୍ତୁ ପ୍ଲେନ୍ ଭିତର କିଛି ଦୃଶ୍ୟ। ପୁରା ଆଗରେ ମୋର ପଡ଼ିଥିଲା। ତାପରେ ଆସିଥିଲା ଡ୍ରିଙ୍କସ୍ କିଛି, ଏ ଛୋଟ ଦେଖନ୍ତୁ। ତାପରେ ଖାଇବା ଆସିଥିଲା। ଦେଖନ୍ତୁ, ଏଠି ଭେଜିଟେବୁଲ୍ ଆଉ ମିଠା, କାକୁଡ଼ି ଏସବୁ, ବିସ୍କିଟ୍ ଏସବୁ ଆସିଥିଲା, ଖାଇ ଦେଇଥିଲି ମୁଁ। ତାପରେ ଏଇଟା ଦେଖନ୍ତୁ, ଭିଆଇପିର ସିଟ୍ ସବୁ। ଫ୍ଲାଇଟ୍ରେ ଫ୍ରଣ୍ଟ ସାଇଡ଼୍ରେ ଭିଆଇପି ସିଟ୍ ସବୁ ଅଛି, ଭିଆଇପି ଲୋକମାନେ ବସିବେ। ବହୁତ ବଡ଼ ଫ୍ଲାଇଟ୍ଟା ଥିଲା। ତାପରେ ଏଇଟା ତାର ପଛର ଦୃଶ୍ୟ। ମୁଁ ପଛରେ ଯାଇ ଭିଡ଼ିଓଟା କରିଥିଲି। ଏଇଟା ପଛର ଦୃଶ୍ୟ। ବହୁତ ବଡ଼ ଫ୍ଲାଇଟ୍ଟା, ଡବଲ ଫ୍ଲାଇଟ୍ ଅଛି, ଭିତରେ ଡବଲ ସିଟ୍ ପଡ଼ିଛି। ଏଇଟା ଦେଖନ୍ତୁ, ଫ୍ଲାଇଟ୍ ଭିତରେ ବସିକି ଫ୍ଲାଇଟ୍ ଲ୍ୟାଣ୍ଡିଂ କରିବା ଟାଇମ୍ରେ ଦେଖନ୍ତୁ ଆର ଦୃଶ୍ୟ କେମିତି ଦେଖାଯାଉଛି। ଗୋଟେ ଘର ଯେମିତି ମାଛି ଭଳିଆ ଛୋଟିଆ ଛୋଟିଆ ପୁରା ଦେଖାଯାଉଛି, ପୁରା ଛୋଟ ଛୋଟ ଦେଖାଯାଉଛି ଘର। ତା ଭିତରେ କ୍ୟାମେରା ଚଲେଇ ଦେଖିଲା ବେଳକୁ କେତେ ଉପରେ ଫ୍ଲାଇଟ୍ ଉଡ଼ୁଥିବ ଜାଣିଥିବ। ଦେଖନ୍ତୁ, ବାଦଲ କେମିତି କ୍ରସ୍ କରୁଛି। ଆଉ ଭିତର ଦେଖନ୍ତୁ, ମୁଁ ଏଇ ଫ୍ଲାଇଟ୍ରେ ଆସିଲି। ବହୁତ ବଡ଼ ଫ୍ଲାଇଟ୍ଟା ଅଛି, ବହୁତ ବଡ଼। ତାପରେ ଆସି ପହଞ୍ଚି ଯାଇଥିଲି, ବସ୍ ପଳେଇ ଆସିଥିଲା, ବସ୍ ପାଖକୁ ଆସିଥିଲୁ। ଏବେ ଏଇଟା ଫ୍ଲାଇଟ୍ରେ ଏ ବସ୍ ଆସିଲା। ତାପରେ ଏଠି ଗୋଟେ ବଡ଼ ଫ୍ଲାଇଟ୍ଟା ଥୁଆ ହେଇଛି। ଦେଖନ୍ତୁ, ବସ୍ ଆସିଲା, ମୁଁ ବସ୍ ଭିତରକୁ ଆସିଲି ଏବେ। ଦେଖନ୍ତୁ ବସ୍ ଭିତର କିଛି ଦୃଶ୍ୟ। ଦେଖନ୍ତୁ, ଲୋକ ସବୁ ଓହ୍ଲାଉଛନ୍ତି, ବସ୍ ଭିତରକୁ ଆସୁଛନ୍ତି। ଦେଖନ୍ତୁ, ମୁଁ ସବୁ ଆସି ବସିଗଲି।